ଗଣତନ୍ତ୍ରକୁ ହତ୍ୟା କରୁଥିବା ବିଜେପି ସରକାର ବିରୁଦ୍ଧରେ ଏ ଲଢ଼େଇ ଆନ୍ଦୋଳନ ଚାଲିଲା। ବ୍ଲକରେ ସେମାନେ ଅଫିସର ରାଜ ଚଲାଇବାକୁ ଚେଷ୍ଟା କରୁଛନ୍ତି। 10 ଲକ୍ଷ ଟଙ୍କାର କ୍ଷମତା ବିଡିଓଙ୍କୁ ଦେଇକି ପଞ୍ଚାୟତ ରାଜ ଚେୟାରମ୍ୟାନକୁ ବ୍ୟବସ୍ଥା ଯେଉଁଟା 73rd ଆମେଣ୍ଡମେଣ୍ଟରେ ହେଇଥିଲା, ତାଙ୍କୁ ଚକି କଣ୍ଢେଇ କରି ବସେଇବେ। ଏ ଯେଉଁ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ପଞ୍ଚାୟତ ରାଜ ବ୍ୟବସ୍ଥାକୁ ହତ୍ୟା କରୁଛନ୍ତି, ୟା ବିରୁଦ୍ଧରେ ତୀବ୍ର ଲଢ଼େଇ ହେବ।
ଗୃହରେ ମଧ୍ୟ ୱେଲ୍କୁ ଆସିଥିଲେ ଏବଂ ତାକୁ ଆନ୍ଦୋଳନ
ଜୋରଦାର ଲଢ଼େଇ ହେବ, ରାଜରାସ୍ତାରେ ଏବେ ଲଢ଼େଇ ହେବ।
ଆଜି ମଧ୍ୟ ଗୃହକୁ ସିଧାସଳଖ ଭାବେ ଆପଣମାନେ ଦେଖିପାରୁଥିବେ, ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଆମେ କହିପାରିବା କୁ ନେଇକି ଅଚଳ କରାଯାଇଛି। ସାର୍, କ'ଣ କହିବେ? ଆଜି ମଧ୍ୟ ଆପଣ ପଞ୍ଚାୟତ ବ୍ୟବସ୍ଥାକୁ ନେଇକି ଅଚଳ କରିଥିଲେ।
ପଞ୍ଚାୟତରାଜ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ସଂକୁଚିତ କରିଛି ଭାରତୀୟ ଜନତା ପାର୍ଟିର ସରକାର, ଧ୍ୱସ୍ତ ବିଧ୍ୱସ୍ତ କରିଛି ଏବଂ ବାବୁରାଜକୁ ପ୍ରୋତ୍ସାହନ ଦେଉଛି ଭାରତୀୟ ଜନତା ପାର୍ଟି। ଆମେ ତା ବିରୁଦ୍ଧରେ ବିଜୁ ଜନତା ଦଳ ଆଜି ଗୃହରେ ଆଲୋଚନା ଦାବି କରି ଗୃହ ଅଚଳ କରିବା ସହିତ ଆଜି ବିଧାନସଭା ଘେରାଉ ପାଇଁ ଉଦ୍ୟମ କରିଛି। ସମସ୍ତେ ଆଜି ଏକାଠି ହେଇଛନ୍ତି, ସବୁ ପଞ୍ଚାୟତ ପ୍ରତିନିଧିମାନେ ଆସି ଏକାଠି ହେଇଛନ୍ତି ଭୁବନେଶ୍ୱର ଏବଂ ବିଧାନସଭା ଘେରାଉ କରାଯିବ। ଗଣତନ୍ତ୍ରକୁ ଯେଉଁଭଳି ଭାବେ ହତ୍ୟା କରାଯାଉଛି, ଆ ବିରୁଦ୍ଧରେ ବିଜୁ ଜନତା ଦଳ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ।
ଆନ୍ଦୋଳନ ଆପଣମାନେ କରୁଛନ୍ତି ଏବଂ ଆପଣଙ୍କୁ କ'ଣ ଲାଗୁଛି ଏଇ ଆନ୍ଦୋଳନ ଦ୍ୱାରା?
ନିଶ୍ଚିନ୍ତ ଭାବେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ଚାପ ପ୍ରୟୋଗ କରିବୁ ସରକାର ଉପରେ ଏବଂ ପୁଣି ଥରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବିଜୁ ଜନତା ଦଳ ଦାବି କରିବ।
ନିହାତି ଭାବରେ ଆମେ କହିପାରିବା। ସାର୍, ସର୍ଟ ରିଆକ୍ସନ ଆପଣଙ୍କର ନେବି। ଏ ଯେଉଁ ଆଜି ଆପଣମାନେ ଏ ଗୃହକୁ ଅଚଳ ଅବସ୍ଥା କରିଥିଲେ ଏବଂ ବିଧାନସଭା
ଗଣତନ୍ତ୍ରକୁ ହତ୍ୟା କରୁଥିବା ବିଜେପି ସରକାର ବିରୁଦ୍ଧରେ ଏ ଲଢ଼େଇ ଆନ୍ଦୋଳନ ଚାଲିଲା। ବ୍ଲକରେ ସେମାନେ ଅଫିସର ରାଜ ଚଲାଇବାକୁ ଚେଷ୍ଟା କରୁଛନ୍ତି। 10 ଲକ୍ଷ ଟଙ୍କାର କ୍ଷମତା ବିଡିଓଙ୍କୁ ଦେଇକି ପଞ୍ଚାୟତ ରାଜ ଚେୟାରମ୍ୟାନକୁ ବ୍ୟବସ୍ଥା ଯେଉଁଟା 73rd ଆମେଣ୍ଡମେଣ୍ଟରେ ହେଇଥିଲା, ତାଙ୍କୁ ଚକି କଣ୍ଢେଇ କରି ବସେଇବେ। ଏ ଯେଉଁ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ପଞ୍ଚାୟତ ରାଜ ବ୍ୟବସ୍ଥାକୁ ହତ୍ୟା କରୁଛନ୍ତି, ୟା ବିରୁଦ୍ଧରେ ତୀବ୍ର ଲଢ଼େଇ ହେବ।
ଗୃହରେ ମଧ୍ୟ ୱେଲ୍କୁ ଆସିଥିଲେ ଏବଂ ତାକୁ ଆନ୍ଦୋଳନ
ଜୋରଦାର ଲଢ଼େଇ ହେବ, ରାଜରାସ୍ତାରେ ଏବେ ଲଢ଼େଇ ହେବ।
ଜୋରଦାର ଲଢ଼େଇ ହେବ ଏବଂ ରାଜରାସ୍ତାରେ ଲଢ଼େଇ ହେବାର ଯେଉଁ ପ୍ରତିକ୍ରିୟା ସେମାନେ ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ବିଜେଡ଼ି ବିଧାୟକମାନେ ସିଧାସଳଖ ଭାବେ ଆମେ କହିପାରିବା ବର୍ତ୍ତମାନ ବିଧାନସଭା ୱେଲ୍ରୁ ସେମାନେ ପ୍ରତିବାଦ କରି ତାପରେ ବର୍ତ୍ତମାନ ସିଧାସଳଖ ଭାବେ ସେମାନେ ବିଧାନସଭା ଘେରାଉ ଅଭିମୁଖେ ଯାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ପଞ୍ଚାୟତରାଜ ବ୍ୟବସ୍ଥାରେ କ୍ଷମତା ସଂକୁଚିତ କଥା ଉଠୁଛି, କ୍ଷମତା ସେମାନଙ୍କର କମେଇ ଦିଆଯାଉଛି ଏବଂ ସେହି ସମୟରେ ତାକୁ ବିରୋଧ କରି ପଞ୍ଚାୟତରାଜରେ ବାବୁରାଜ କେଉଁଭଳି ଭାବେ ଚାଲିବ, ବିଜେପି ସେଇଭଳି ଭାବେ କାର୍ଯ୍ୟ କରୁଥିବା ବେଳେ ତାକୁ ବିରୋଧ କରି ଆଜି ସିଧାସଳଖ ଭାବରେ ଆପଣମାନେ ଦେଖିପାରୁଥିବେ ବିଜେଡ଼ି ବିଧାୟକମାନେ ଦାବି କରିଛନ୍ତି। ବିଜେଡ଼ି ବିଧାୟକମାନେ ସିଧାସଳଖ ଭାବେ ତାକୁ ନେଇକି ବର୍ତ୍ତମାନ ପ୍ରତିବାଦ କରୁଛନ୍ତି ଏବଂ ବିଧାନସଭା ଘେରାଉ ପାଇଁ ବର୍ତ୍ତମାନ ଆଗକୁ ଆସିଛନ୍ତି।